Hello guys, welcome to CHS Tutorial. ତ ତୁମମାନଙ୍କୁ ଆଜି ମୁଁ କହିବି ମାନେ ମ୍ୟାଥର କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକୁ ମାନେ ତୁମମାନେ ପଢ଼ିକି ଆରାମସେ 70 ଏବଭ୍ ଆଣିପାରିବ। ଓକେ, ତ ସେଇ ଚାପ୍ଟର ଉପରେ ଡିସ୍କସନ୍ କରିବା। ମାନେ କ'ଣ ଡିସ୍କସନ୍ କରିବା ନା important chapter of math. Okay, important କ'ଣ କ'ଣ ରହିଲା ନା ଭଲକି ଦେଖ। ଆମର ପ୍ରଥମ ଚାପ୍ଟର ରହିଲା କିଏ ନା, ମୁଁ ଯାହା ଯାହା କହୁଛି ସେଟା ଟିକେ ତୁମ ଖାତାରେ ନୋଟ୍ କର। ଡେରିଭେଟିଭ୍, ବୁଝିପାରିଲ? ତୁମର ଏଇ ଯେଉଁ ରିଲେସନ୍ ଫଙ୍କସନ୍ ଅଛି, ସେଇଟା ନ ପଢ଼ିଲେ ଚଳିବ। ଡେରିଭେଟିଭ୍, ବୁଝିପାରିଲ? ଡେରିଭେଟିଭ୍ଟା ପୁରା କ୍ଲିଅର୍ ହେବ ଆଉ ଭଲସେ ତାର ଏକ୍ସରସାଇଜ୍ ଗୁଡ଼ା କରିକି ଯିବ। ପ୍ରଥମ ଚାପ୍ଟର ହେଉଛି ତାହେଲେ ଡେରିଭେଟିଭ୍। ଆଉ ଗୋଟେ କଥା ଶୁଣ, ଯେଉଁମାନେ ବେଶୀ ଟେନସନ୍ ହେଉଛ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍କୁ ନେଇକି, ତ ସେମାନେ ସେ ଚାପ୍ଟରଟାକୁ ଛାଡ଼ିଦେଲେ ଚଳିବ। ବାକି ଡେରିଭେଟିଭ୍ଟା ତୁମମାନେ କ୍ଲିଅର୍ ହୁଅ। ଓକେ, ଦେନ୍ ଯିବା କ'ଣ ନେକ୍ସଟ ଚାପ୍ଟର ହେଉଛି କ'ଣ? ନେକ୍ସଟ ଚାପ୍ଟର ହେଉଛି ଆମର, କହୁଛି ତୁମମାନଙ୍କୁ, ସେକେଣ୍ଡ ଚାପ୍ଟର ହେଉଛି, ସେକେଣ୍ଡରେ ହେଉଛି କ'ଣ ରହିଲା ନା ଇଣ୍ଟିଗ୍ରେସନ୍, ବୁଝିପାରିଲ? ଇଣ୍ଟିଗ୍ରେସନ୍ ହେଉଛି ଯାହାକୁ ଡେରିଭେଟିଭ୍ ଆସୁଥିବ, ତାର ଇଣ୍ଟିଗ୍ରେସନ୍ଟା ଆରାମସେ ହେବ। ସୋ ଏଥିରେ କିଛି ଭାବିବାର ବି ନାହିଁ। ଓକେ, କାହିଁକିନା ଡେରିଭେଟିଭ୍, ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଆଲ୍ ଇକ୍ୱେସନ୍ ଏମିତିଆ ତିନିଟା ଚାପ୍ଟର ଯିଏକି ନିଜ ନିଜ ଭିତରେ ଇଣ୍ଟରଲିଙ୍କ, ବୁଝିଗଲ? ତ ଯାହାକୁ ଡେରିଭେଟିଭ୍ ଆସିବ ତାକୁ ଇଣ୍ଟିଗ୍ରେସନ୍ ଆସିବ, ଆଉ ଯାହାକୁ ଇଣ୍ଟିଗ୍ରେସନ୍ ଆସିବ ତାକୁ ଡିଫରେନ୍ସିଆଲ୍ ଇକ୍ୱେସନ୍ ବି ଆସିବ। ତ ସେକେଣ୍ଡ ଚାପ୍ଟର ଗଲା। ଏବେ ଦେଖିବା ଥାର୍ଡ଼ ଚାପ୍ଟର ହେଉଛି କ'ଣ ନା ଡିଫରେନ୍ସିଆଲ୍ ଇକ୍ୱେସନ୍, ବୁଝିଲ? DI ତାକୁ ଆମେ କହିପାରିବା, ବୁଝିଲ? ତ ତିନିଟା ଚାପ୍ଟର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଗଲା। ଆଉ ରହିଲା କେତେଟା ଚାପ୍ଟର ଯେଉଁଟା ବହୁତ ବହୁତ ଇଜି ଚାପ୍ଟର ଏଗୁଡ଼ା, ଏରା ତୁମେ ଭାବନି କି ବହୁତ କଷ୍ଟ। ଓକେ, ତ 4 ନମ୍ବର ଚାପ୍ଟରଟା ହେଉଛି, 4 ନମ୍ବର ହେଉଛି determinant and matrix, determinant and matrix, ବୁଝିଗଲ? ତ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସରୁ ବି ଡେରିଭେଟିଭ୍ ଭଳିଆ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ, ବୁଝିପାରିଲ? ମିନିମମ୍ ତ ଆସିଯିବ ତୁମର 15 ମାର୍କ ଆସିଯିବ ଦୁଇଟାକ ଚାପ୍ଟରକୁ ମିଶେଇକି, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସକୁ ମିଶେଇକି। ତ ଏଇଟା ବହୁତ ଇଜି ଚାପ୍ଟର ଆଉ ତୁମମାନେ ଏକ୍ସରସାଇଜ୍ କରିକି ହିଁ ତୁମମାନେ ଭଲ ମାର୍କ ରଖିପାରିବ। ଓକେ, ଆଉ ଯେଉଁମାନେ ଏକ୍ସରସାଇଜ୍ କରିବାକୁ ଚାହୁଁନ, ସେମାନେ ସାମ୍ପଲ୍ ପେପରରୁ କୋଶ୍ଚିନ୍ କର। ଓକେ, ତ 5 ନମ୍ବର ଚାପ୍ଟର ହେଉଛି ଆମର, 5 ନମ୍ବର ହେଉଛି କ'ଣ ନା 3D, ଯେଉଁଟାକି ସବୁଠାରୁ ସହଜ, ବୁଝିପାରିଲ? 3Dର ଶୁଣ, 3Dର ଗୋଟେ ଜିନିଷ, ଏମିତିଆ ଗୋଟେ ଜିନିଷ, ମୁଁ ଯେତିକି ଭିଡ଼ିଓ ବନେଇଛି ସେତିକି ଦେଖ, ତୁମେ ପ୍ରୋବ୍ଲେମ୍ କର, ଦେଖିବ ତୁମକୁ ବହୁତ ସହଜ ଲାଗିବ, ବୁଝିପାରିଲ? ତୁମେ ତାକୁ 3Dଟାକୁ ସବୁବେଳେ ଡାଇଗ୍ରାମ୍ କରିକି ପଢ଼ିଲେ ତୁମେମାନେ ଜାଣିପାରିବ ଆକ୍ଚୁଆଲି କ'ଣ ପଚାରିଛି, ପରପେଣ୍ଡିକୁଲାର ପଚାରିଛି କି ପାରାଲାଲ ପଚାରିଛି, ବୁଝିପାରିଲ? ସବୁ ଯାକ ଲିଙ୍କ କରିକି ପଢ଼ିବ, ବୁଝିଲ? ତ 3Dଟା ହେଉଛି ଗୋଟେ ମେନ୍ ରହିଲା। ଆଉ ରହିଲା 5 ନମ୍ବର ଗଲା। 6 ନମ୍ବର ଚାପ୍ଟର ହେଉଛି ତୁମର ଭେକ୍ଟର, ବୁଝିପାରିଲ? ସବୁ ଯାକ, ଆରେ ସବୁ ଯାକ ଚାପ୍ଟର ସହଜ, ମାନେ ଏଥିରେ କହିବାର କିଛି ନାହିଁ କି ତମେ ଭାବିବ କି ସାର୍ ଆପଣ ତ ଅଲମୋଷ୍ଟ ସବୁ ଚାପ୍ଟର କହିସାରିଲେଣି। ଆରେ ସବୁ ଚାପ୍ଟର ଇଜି, ମୁଁ ତ କହୁଛି ଇଜି, କାହିଁକିନା ମୁଁ ତାକୁ ପଢ଼େଇଛି। ତୁମମାନେ ଦେଖ, ତୁମେ ଜାଣିପାରିବ ଆକ୍ଚୁଆଲି ଇଜି କି ତୁମର କଷ୍ଟ ଅଛି। ଓକେ, ତ ଭେକ୍ଟର ଗଲା। ଆଉ ରହିଲା ବାକି 7 ନମ୍ବର ଚାପ୍ଟର ହେଉଛି LPP, ବୁଝିଗଲ? LPPକୁ ମୁଁ ତିନିଟା ନା ଚାରିଟା କ୍ଲାସ୍ରେ ସାରି ଦେଇଛି, ତୁମମାନେ ଯାଇକି ଭିଡ଼ିଓ ଦେଖିପାରିବ। ଓକେ, ତ ପ୍ଲେଲିଷ୍ଟ ତୁମେ ଯାଇକି ୟୁଟ୍ୟୁବ୍ର ସେଇଠି ଯାଇକି ଦେଖିପାରିବ। ଓକେ, ତ ଏତିକି ରହିଲା, କାହିଁକିନା ତୁମ ବହୁତ ପିଲା ପଚାରୁଥିଲେ ସାର୍ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ, ବୁଝିଲ? ତ ରହିଲା ତୁମର ମ୍ୟାଥର ତାହେଲେ କେତେଟା ରହିଲା ନା ସାତଟା ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଲା, ବୁଝିପାରିଲ? ଡେରିଭେଟିଭ୍, ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଆଲ୍ ଇକ୍ୱେସନ୍ ଏମାନେ ସବୁ ଇଣ୍ଟରଲିଙ୍କ, ତୁମେ ଭାବିଦିଅ ଏଇଟା ଗୋଟେ ଚାପ୍ଟର, ବୁଝିପାରିଲ? ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଯିଏ ନ ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, ଯେଉଁ area under plane curve ଯେଉଁ ଅଛି, ବୁଝିଲ, ସେଇଟା ବି ନ ପଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ବାକି କିନ୍ତୁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ଯେଉଁ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ଡିଫରେନ୍ସିଆଲ୍ ଇକ୍ୱେସନ୍ ଆଉ 3D, vector ଆଉ ରହିଲା କ'ଣ ନା LPP, ଏତିକି କିନ୍ତୁ ମଷ୍ଟ ପଢ଼ିକି ଯିବ, ବୁଝିଲ? ତ ତା ସହିତ ଶୁଣ, ଯେଉଁମାନେ ଏକ୍ସରସାଇଜ୍ ବହିରୁ କରୁଛ ସେମାନଙ୍କର ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଏକ୍ସରସାଇଜ୍ କରୁନ ସେମାନେ ଟିକେ ସାମ୍ପୁଲ୍ ପେପର୍ ଫଲୋ କରିବା ଭଲ ହେବ, ବୁଝିଲ? ଯେଉଁମାନେ ସବୁ ଏକ୍ସରସାଇଜ୍ କରୁଛନ୍ତି ତାକୁ ସାମ୍ପୁଲ୍ ପେପର୍ ଫଲୋ କରିବା କିଛି ଦରକାର ବି ନାହିଁ। ଓକେ, ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଉ ଯାହାର ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର ସେମାନେ ଆମର ୱେବସାଇଟ୍ ଅଛି CHS tutorial, ବୁଝିପାରିଲ? chsctutorial.com ମାରିଦେବ, ବୁଝିଲ?
ସେଇଠିକି ଯାଇକି ତୁମର ମେନୁରେ ନୋଟ୍ସ ସହିତ ଭିଡ଼ିଓ ଲେକ୍ଚର ବି ମିଳିଯିବ, ସିଲାବସ୍ ମିଳିଯିବ, ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମିଳିଯିବ, ସବୁକିଛି ମିଳିଯିବ। ତ ତୁମେମାନେ ଯାଇକି ଦେଖିପାରିବ। ଓକେ, ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ।